ଅଲିଭ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର ସତ୍ୟଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୁଇଁ ଆଜିର ଭିଡ଼ିଓ ନେ ଆପଣମାନକେ ମୋର୍ ନାଁ, ମୋର୍ ଗାଁ, ମୁଇଁ କାଁ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ଆର୍ ମୋର୍ ମା ଘରର୍, ଶାଶୁ ଘରର୍ ଫ୍ୟାମିଲି ଇଣ୍ଟ୍ରୋଡକ୍ସନ୍ ବି ଦେମି। ମୋର୍ ନାଁ ପ୍ରେମଶିଲା ତାଣ୍ଡି ଆଉ ମୁଇଁ SC କାଷ୍ଟର। ଆର୍ ମୋର୍ ଗାଁ କେନ୍ ଗାଁ ଯେ କହେମି, ମୁଇଁ ବଲାଙ୍ଗୀର, ମାନେ ବଲାଙ୍ଗୀର ଜିଲ୍ଲାର ଗୁଟେ ଗାଁ ନେ ଆମର୍ ଘର୍। ଆଉ ମୋର୍ ବାପା, କାକା, ନାନା ଚାର୍ ଭାଇ ଭଉଣୀ ହେସନ୍। ଆଉ ମୋର୍ ବାପାର୍ ଡେଥ୍ ହେଲାନ, ଆଉ ମୋର୍ ମା ଅଛନ୍। ଆମେ ତିନ୍ ଭାଇ ଭଉଣୀ, ମୁଇଁ ବଡ଼୍ ଆଉ ମୋର୍ ଭାଇ ଦୁଇଟା। ଆଉ ମୋର୍ ମଝିଆ କାକା, ମୋର୍ ନାନାର୍ ବି ଡେଥ୍ ହେଲାନ। ମୋର୍ ସାନ୍ କାକା ଅଛନ୍ ଆଉ ମୋର୍ କାକି ଆଉ ତାଙ୍କର୍ ବି ଝିଅ ଗୁଟେ। ଆମେ ଛୋଟ୍ ଫ୍ୟାମିଲି ଗୁଟେ। ତ ଆମର୍ ଫ୍ୟାମିଲି କାଣା କରସନ୍ ଯେ କହେମି। ଗାଁନେ ଜମିବାଡ଼ି ଟିକେ ଅଛେ। ମୋର୍ କାକା ଚାଷ୍ବାସ୍ କରସନ୍। ତ ଆମର୍ ଜମିନେ ବୋର୍ କେନାଲ୍ର ସୁବିଧା ନାହିଁ। ବର୍ଷା ହେଲେ ଯାଇକରି ଚାଷ୍ ହେସି ଆର୍ ବର୍ଷା ନି ହେଲେ ଚାଷ୍ ନି ହୁଏ। ଯେତେ ପଇସା ଟଙ୍କା ଜିନିଷ୍ ଧାନ୍ ଯେତେ ବି ଜିନିଷ୍ ପତର୍ ଖର୍ଚ୍ଚ ମାନେ ବୁନିଥିବ, ସେତ୍କି ବି ନି ବାହାରେ। ଆମେ ମହାଜନ ଫ୍ୟାମିଲି ନାଇଁସେ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆର୍ ମୋର୍ ମା ଭାଇ ଆମର୍ ଗାଁନେ ନି ରହନ୍, ସେମାନେ ବରଗଡ଼ ନେ ରହେସନ୍, ମାନେ ବରଗଡ଼ ଜିଲ୍ଲାର ଗୋଟେ ଗାଁନେ ରହେସନ୍। ତ ଆମର୍ ଫ୍ୟାମିଲି ବିଷୟରେ ଆପଣମାନେ ଜାନ୍ଲେ। ଇହାଦେ ମୁଇଁ କେନେ ମ୍ୟାରେଜ୍ କରିଛେଁ ଯେ କହେମି। ମୁଇଁ ଆମର୍ ଗାଁରୁ 5 କିଲୋମିଟର କଣ୍ଟାବାଞ୍ଜି ଗୋଟେ ସହର, ସେନେ ମ୍ୟାରେଜ୍ କରିଛେଁ। ଆଉ ମୋର୍ ଶାଶୁ ଘରର୍ କେତେ ପରିବାର ହେସନ୍ ଯେ କହେମି। ମୋର୍ ଶାଶୁ ଶଶୁରର ଡେଥ୍ ହେଲାନ ଆଉ ହଜବେଣ୍ଡ ଘରର୍ ଦୁଇ ଭାଇ, ଭଉଣୀ ନାଇଁନ। ହଜବେଣ୍ଡ ବଡ଼୍ ଆଉ ତାକର୍ ଭାଇ, ଆଉ ସେମାନେ ମାମୁଁ ଘର୍ନେ ସବୁଦିନ ଲାଗି ରହୁଥିଲେ ତାକର୍ ମା ବାପା ରହେବାର୍ ବେଲୁ। ଆମେ 2022 ନେ ମ୍ୟାରେଜ୍ ହେଲାକେ ଭଡ଼ା ଘର୍ନେ ରହେସୁଁ। ଆଉ କେତେ ପଢ଼ିଛନ୍ ଯେ କହେମି, +2 କରିଛନ୍ ଆଉ ଦୁକାନେ କାମ୍ କରସନ୍। ଆର୍ ମୁଇଁ ପଢ଼ାପଢ଼ି କମ୍ କରିଛେଁ। ସେମାନେ 9:30 ବଜେ ଏନ୍ତା ଦୁକାନ ଗଲେ 2-2:30 ବଜେ ଆଏସନ୍। ତାପରେ ଆର୍ 4 ବଜେ ଗଲେ 8, 8:30, 9 ଏନ୍ତା ବି ଟାଇମ୍ ହେସି। ମୁଇଁ 24 ଘଣ୍ଟା ଘରେ ଏକ୍ଲା ଥିସି। ତ ସେଥିର୍ଲାଗି ବି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ୍ଲି ଆଉ ହେନ୍ତା ବି ଭ୍ଲଗ୍ ଭିଡ଼ିଓ ମାନେ ଦେଖେଁ। ଆଉ ମୁଇଁ ବେଶୀ ଦିନୁ ଏନ୍ତା ଭ୍ଲଗ୍ ବନାମି ବୋଲି ଭାବିଥିଲି ବିହା ନାଇଁ ହେବାର୍ ଆଗରୁ। ହେଲେ ବିହା ନେଇ ମାନେ ଭ୍ଲଗ୍ ମାନେ ଭିଡ଼ିଓ କରି ନି ପାରି, ମୋର୍ ଦେହ ସମସ୍ୟା ହେଲା ଯେ ସେଥିର୍ଲାଗି। ଆର୍ କାଣା ସମସ୍ୟା ବି ଯେ ଆପଣମାନକେ କହେମି। ତ ମୁଇଁ ଥରେ ହେନ୍ତା ସମସ୍ୟା ହେଲା ଯେ ମୁଇଁ ଡାକ୍ତର ଦେଖି, ଚାରିଟା ଡାକ୍ତର ଦେଖି ହେଲି। ହେଲେ ଡାକ୍ତର ମାନେ ବ୍ଲଡ଼ ଟେଷ୍ଟ କରନ୍ ଆର୍ ତମର୍ ଦିହେଁ ଭଲ୍ ଅଛନ୍ ବଲନ୍, ଆରୁ ଯଦି ଯାଇଥିଲେ ତ ଔଷଧ ଲେଖିଦେବେ ନା, ସେ ଔଷଧ ଖାଇଲେ ମୁଇଁ ଆର୍ ଟିକେ ଅଧିକ ହେଇଯାଏ, ସେମାନେ ହେଲେ କାଣା କରବେ? ସେଟା ତ ସମସ୍ୟା ଅନ୍ୟ କଥା ଥିଲା। ତାପରେ ଯେତେବେଲେ ଜ୍ୟୋତିଷ ଶାସ୍ତ୍ର ଯେନ୍ଟା ଏଇଟା ପାଞ୍ଜି ପୁସ୍ତକ ଦେଖାଲା କେନେ ସେଟା ଏନ୍ତା ଯାଦୁଟୋନା ପାଙ୍ଗେନ୍ ଜପେନ୍ ତନ୍ତ୍ର ମନ୍ତ୍ର ଦ୍ୱାରା ଏନ୍ତା କରାହଉଛେ ବୋଲିକରି କହେଲାକେ, ସେନର୍ ପ୍ରତିକାର ଏନ୍ତା କରାହେଲା କେନେ ଯାଇକରି ମୁଇଁ ଭଲ୍ ହେଲି। ଆର୍ ହେନ୍ତା ସମସ୍ୟା ହେଁ ସେଦିନ ମୁଇଁ ଆଜକେ 5 ବରଷ 6 ବରଷ ହେଲା ମୁଇଁ ଯେନ୍ ସମସ୍ୟା ହେସି ସେଥିର୍ଲାଗି ଡାକ୍ତର ନି ଦେଖି କରି ପାଙ୍ଗେନ୍ ଜପେନ୍ ତନ୍ତ୍ର ମନ୍ତ୍ରର ଏନ୍ତା ପ୍ରତିକାର କଲେ ଭଲ୍ ହେସି। ମୋର୍ ସମସ୍ୟା ହେଲା ହେଟା। ଆଉ ଯିଏ ବି ପାଙ୍ଗେନ୍ ଜପେନ୍ ତନ୍ତ୍ର ମନ୍ତ୍ର କରୁଛେ, ସିଏ ହେଲେ କାଣା ସବୁଦିନ ଥିବା କି? ଯେନେ ଗୁନିଆ କି ତନ୍ତ୍ର ମନ୍ତ୍ର କରୁଛେ, ସିଏ ହେଲେ ସବୁଦିନ ଥିବା? ଯିଏ କରୁଛେ ସିଏ ହେଲେ କାଣା ସବୁଦିନ ଥିବା କି? ମୁଇଁ ହେଲେ ମଣିଷ ଦୁନିଆଥି ସବୁଦିନ ଥିମି କେଁ ଯେ କି କେନ୍ ପ୍ରଭୁ କହିଦିଛେ ଯେ ଏନ୍ତା ପ୍ରେମଶିଲା କେବେ ନି ମରିନା ବୋଲି ଯେ ସେ ହେଲେ ସବୁବେଲେ ତନ୍ତ୍ର ମନ୍ତ୍ର କରୁଛେ କେଁ? ଯାହାକେ ଯେତେ ଦିନ ପ୍ରଭୁ ଲେଖିଦିଛେ, ମଣିଷ ଦୁନିଆକେ ଆନିଛେ, ସେ ତ ଏନ୍ତା ତାର୍ ଟାଇମ୍ ଆସିଲେ ନେବାନ। ଆଉ ତଥାପି ମୁଁ ଏତ୍କି କଷ୍ଟ ଏମିତି ଦେବାର୍ ପାଇବାର୍ ପଡ଼ୁଛି। ଆର୍ କିଏ ଯେ ଏନ୍ତା ତନ୍ତ୍ର ମନ୍ତ୍ର କରି କରି ଏନ୍ତା ସମସ୍ୟା ଠିଆ କରୁଛେ, ସେ କଥା ବି ହେଲା। ତାପରେ ମୋର୍ ମା ଭାଇ କକା କାକି ଆଜକେ 5 ବରଷ 6 ବରଷ ପାଙ୍ଗେନ୍ ଜପେନ୍କେ ଘୁଚାବାଟା ମୁସ୍କିଲ୍ର କଥା ହେଁ। ନିଜେ କିଛି ମାନେ ଖା ପିଆ ପିନ୍ଧା ଉଢ଼ାତି ହେତ୍କି ଟଙ୍କା ଖର୍ଚ୍ଚ ନି ହେବାନା, ଯେତେ ତନ୍ତ୍ର ମନ୍ତ୍ର।
କେନେ ଏନ୍ତା ଘୁଚାବାତି ଏନ୍ତା ଖର୍ଚ୍ଚା ହେସି ଯେ। ଆଉ ଏଇଟା ରହେଲା କଥା। ଆଉ ଆର୍ କାଣା କହେମି? ତ ମୋର୍ ସମସ୍ୟା ଏଇଟା। ଆଉ ମୁଇଁ ଆପଣମାନକେ ତିନ୍ ଜାଗାର ଭିଡ଼ିଓ ଦେଖିପାରମି। ମୁଇଁ ଯଦି ଭଲ୍ ରହେଲେ ବେଲେ ମୁଇଁ ହେନ୍ତା ବି ଅଗଷ୍ଟ ମାସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିନି, ମୁଇଁ ଭିଡ଼ିଓ କରି ନି ପାରି 2022ର। ତାପରେ ହେନ୍ତା ସମସ୍ୟା ହେଲା ଯେ ତାପରେ ମାର୍ଚ୍ଚ 2 ତାରିଖ ଦିନେ ଡେଲି ରୁଟିନ୍ ଭିଡ଼ିଓ ଦେଖାମି ବୋଲି ମୁଇଁ ୟୁଟ୍ୟୁବ୍ ତି ଛାଡ଼ିଥିଲି, ସେଟା ବି ନି କରିପାରି, ଆର ଦିନର ସମସ୍ୟା ହେଲା ଯେ। ଆଉ ମୁଇଁ ହେ ବିହାର ସର୍ଟ ଭିଡ଼ିଓ, ତାପରେ ମୋର୍ ଫଟୋ ମାନେ ଥିଲା, ସର୍ଟ ଭିଡ଼ିଓ କେତେଟା ଛାଡ଼ିଥିଲି ଯେ ଭ୍ୟୁ ଆର୍ କେତେଟା ସବସ୍କ୍ରାଇବ୍ ବି ଆସିଥିଲା। ମୁଇଁ ଭିଡ଼ିଓ ବନେଇଥିଲେ ସିନା ଲୋକ୍ ସପୋର୍ଟ କରିଥିତେ କି ଦେଖିଥିତେ ବି। ମୁଇଁ ତ ଭିଡ଼ିଓ କରି ନି ପାରି, ସମସ୍ୟା ହେଲା ଯେ। ସେଥିର୍ଲାଗି ଆଜି ଆର୍ ନୂଆ ଭିଡ଼ିଓ ସେ ଯେତେବେଲେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଯେ ଖାଲି ମୁଇଁ ଡେଲି ରୁଟିନ୍ ଭିଡ଼ିଓ ଦେଖାମି ବୋଲି ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ସେଦିନୁ ଯଦି ବନେଇଥିଲେ ହେନ୍ତା ବଢ଼ିଥିଲେ ମୁଇଁ ଆର୍ ମୋର୍ ପାଞ୍ଜେନ୍ ଜପେନ୍ ତନ୍ତ୍ର ମନ୍ତ୍ରର ସମସ୍ୟା ନି କହିଥିତି। ହେଲେ ମୁଇଁ ଚ୍ୟାନେଲ୍ ଖୋଲିଲି ଆର୍ ଭିଡ଼ିଓ ନି ବନେଇ ପାରଲି ଆର୍ ମତେ ସମସ୍ୟା ହେଲା। ସେଥିର୍ଲାଗି ଏନ୍ତା କାଁ କଥାର୍ ଲାଗି ବନେଇ ନି ପାରଲି ଯେ ସେ କଥାର୍ ଲାଗି ଆଜ୍ ମୁଇଁ ତନ୍ତ୍ର ମନ୍ତ୍ରର କଥା କହିଲି। ଆଉ ଏଇଟା ପ୍ରକୃତ କଥାରେ ଏନ୍ତା ତନ୍ତ୍ର ମନ୍ତ୍ର କରସନ୍। ମୁଇଁ ବି ଆଗ ଭାବେ ଯେ ବୈଜ୍ଞାନିକ ଯୁଗେ ଆଉ କାଏଁ ଗୁନିଆ ଦିହାରି ତନ୍ତ୍ର ମନ୍ତ୍ର ଭୂତ ପ୍ରେତ ବୋଲେ। ହେଲେ ନିଜେକେ ଯେତେବେଲେ ବିପଦ ଆସିଲେ ଯାଇକରି ଆମେ ମଣିଷ ଜାନସୁଁ। ମତେ ଯେତେବେଲେ ବିପଦ ଆସିଲା ମୁଇଁ ଜାନସି ଯେ ଏବେ ବି ତନ୍ତ୍ର ମନ୍ତ୍ର ଚାଲୁଛେ ବୋଲିକରି। ଆର୍ ଏନ୍ତା ସମସ୍ୟା ଆର୍ ସେଟା 100% ଗ୍ୟାରେଣ୍ଟି ଏମିତି ଦେମି, କାରଣ ମୁଇଁ ଯେନ୍ ଜିନିଷ୍ ଡାକ୍ତରକେ ଗଲେ ଭଲ୍ ନି ହୁଏ ଆଉ ତନ୍ତ୍ର ମନ୍ତ୍ରର ସେ ପ୍ରତିକାର କଲେ ଭଲ୍ ହେସି, ତ ସେଟା କାଣା ଧରାଯିବା? ତ ମୋର୍ ଭିଡ଼ିଓକେ ଆପଣମାନେ ଦେଖିବେ ଆର୍ ସପୋର୍ଟ କରିବେ। ଆଉ ମୁଇଁ ସବୁ ଦିନର୍ ଲାଗି ମା ଭାଇ କକା କାକିର୍ ତାର୍ ମାନେ ଓଜନ ହେଇକରି ରହିଛେଁ। ଆଉ ମୁଇଁ ଯେନ୍ ସମସ୍ୟା ହେସି ଯେ ମୁଇଁ କିଛି କାମ୍ ବି କରି ନି ପାରେ, ପାଠ୍ ସାଠ୍ ବି କମ୍ ପଢ଼ିଛେଁ। ଆଉ ମୁଇଁ କିଛି ଗୋଟେ ବି ଓଜନ କାମ୍ ବି କରବାର୍ ମୁସ୍କିଲ୍ ହେସି। ମାନେ ଏବେ ମ୍ୟାରେଜ୍ ହେଇଗଲାକେ ଆର୍ ଅଧିକ ଫଙ୍କସନ୍, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା। ଆଗ ମ୍ୟାରେଜ୍ ନି ହେବାର୍ ଆଗରୁ କିଛି କମ୍ ଏନ୍ତି ପାଙ୍ଗେନ୍ ଜପେନ୍ କରନ୍ ଯାଦୁଟନା, ଆର୍ ଏବେ ଆର୍ ଟିକେ ଅଧିକ କରସନ୍, ଯେନ୍ତା ଯେ ବିହା ବିଚ୍ଛେଦ ହଉ, ଏନ୍ତା କଲି ହଉନ୍, ଛାଣି ଦଉନ୍, ଏନ୍ତି ବିଚାର୍ ଥିବା। ସେଥିର୍ଲାଗି ଏବେ ମାସ୍କେ ତିନି ଥର ଚାରି ଥର ଏନ୍ତି ଯାଦୁଟନା କରସନ୍। ସେଟା ପ୍ରତିକାର କରି ହେଲେ ଯାଇକରି ଭଲ୍ ହେସି, ହେଲେ ବେଶୀ ସମସ୍ୟା ହେସି। ତାପରେ ମୁଇଁ ଏଇ ଭିଡ଼ିଓନେ ଆପଣମାନକେ ତିନ୍ ଜାଗାର ଭିଡ଼ିଓ ଏମିତି ଦେଖିପାରମି। ମୋର୍ ମା ଭାଇ ଘର୍ ଗଲେ ମୋର୍ ମା ଭାଇ ଘରେ ମାନେ କେନ୍ତା କରି ରହେସନ୍, ସେନର୍ ଭିଡ଼ିଓ ବି ଆପଣମାନକେ ସେୟାର କର୍ମି। ମୋର୍ କାକା କାକି ଘର୍ ଗଲେ ସେନର୍ ଭିଡ଼ିଓ ବି ଆପଣମାନକେ ସେୟାର କର୍ମି। ମୁଇଁ ଯେନେ ଅଛେଁ ସେନର୍ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କର୍ମି। ତାପରେ ମୁଇଁ ମୋର୍ ଡେଲି ରୁଟିନ୍ ମୁଇଁ କେନ୍ତା କରି ରହେସିଁ, ରନ୍ଧା ବଢ଼ା, ଖା ପିଆ, କାଣା କିଣିଲେ ସବୁ ଆପଣମାନକେ ଦେଖାମି ଭିଡ଼ିଓ, ମାନେ ମୋର୍ ଭ୍ଲଗ୍ ଭିଡ଼ିଓ ନେ ଦେଖବେ। ଆଉ ମୋର୍ ସମସ୍ୟା ତ ଆପଣମାନେ ଜାନଲେ। ମୁଇଁ ବି ଆଗ ବିଶ୍ୱାସ ନି କରୁଥାଇ ଯେ ଯାଦୁଟନା କରସନ୍ ଆରୁ ଲାଗ୍ସି ବୋଲିକରି, ହେଲେ ଏବେ ବିଶ୍ୱାସ କରୁଛେଁ। ଆରୁ ବିଶ୍ୱାସ କର୍ମି ନା, ଆମର୍ ଘରେ ସେ କଥା ସବୁଦିନ ଲାଗି ଘଟି ଆସୁଛେ। ଇ ଭିଡ଼ିଓରେ ତ କହି ନି ପାରେ, ହେଲେ ନେକ୍ସଟ ଭିଡ଼ିଓରେ ଆପଣମାନକେ ଏନ୍ତା କହେମି, ମତେ ଯାଦୁଟନା କଲେ ମୋର୍ ସମସ୍ୟା କାଣା ହେସି, ଆମର୍ କିଏ କିଏ ତାର୍ ମାନେ ସେ ସମସ୍ୟା, ମୋର୍ କାକି ଆର୍ ମୁଇଁ ଏଇ ସମସ୍ୟାରେ ଏନ୍ତା ପଡ଼ିଛୁଁ। ତ ଆମ୍କେ ବି ମାନେ ମୋର୍ କାକିକେ ଆର୍ ମତେ ସମସ୍ୟା ହେସି। ତ ମୋର୍ କାକି କକା, ତାପରେ ମୋର୍ ମା ବି ବୟସ୍ ହେଲାନା, ମୋର୍ କାକି କକାର ବି ବୟସ୍ ହେଲାନା। ସେମାନକେ ବୟସ୍ ବେଲେ ମୁଇଁ ସିନା ଏନ୍ତା ଦେଖବାର୍ କଥା ନାଇଁ ହେଲେ ବି ମତେ ପୋଷିଥିଲେ ଜନ୍ମରୁ ମୋର୍ କାକି କକା। ସେମାନକେ ନି ଦେଖିକରି ଆଜି ପର୍ଯ୍ୟନ୍ତ ସେ ଲୋକ୍ ମୋର୍ ଏନ୍ତି ଦୁଃଖ ଏନ୍ତା ପଇସା ସରୁଛନ୍। ତ ସେଥିର୍ଲାଗି ବି ମୁଇଁ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଆଉ ମୁଇଁ ସବୁବେଲେ ମୋର୍ ଘରେ ମ୍ୟାରେଜ୍ ହେନି ବି ଯେ ପରିବାର ନାହିଁ କି ଘରେ ଯଦି ପରିବାର ଥିତେ ବୋଇଲେ ବି ଦୁଃଖ ସୁଖ ଥି ଏନ୍ତା କଥାବାର୍ତ୍ତା ହେଇକରି ଦିନ କଟାବା। ସବୁବେଲେ ସେ ଫାଙ୍ଗନ୍ ଜପେନ୍ର ସମସ୍ୟା ବି, ସବୁବେଲେ ଘରେ ବି ଏକଲା ରହେସି, ସେଟା ଗୁଟେ ଚିନ୍ତା। ସେଥିର୍ଲାଗି ବି ମୁଇଁ ଆଉଟ୍ ସାଇଡ଼୍ ବୁଲି ପାରମି। ମୋର୍ ଭିଡ଼ିଓ ଯଦି ମାନେ ଆପଣମାନେ ସପୋର୍ଟ କଲେ, ମୋର୍ ଭିଡ଼ିଓ ଦେଖିଲେ ମୁଇଁ ଆଉଟ୍ ସାଇଡ଼୍ ବି ବୁଲି ପାରମି। ମତେ ବି ଖୁସ୍ ଲାଗ୍ବା ଯେ ମୋର୍ ଭିଡ଼ିଓ ଦେଖୁଛନ୍, ମୁଇଁ ଦୁଃଖେ ସୁଖେ ବି ଆଉଟ୍ ସାଇଡ଼୍ ଯାଏସିଁ ଆର୍ ଭିଡ଼ିଓ କର୍ମି ବୋଲି କିଛି ମତେ ବି ମାନେ ମୋର୍ ମନ୍କେ ଉସତ୍ ଲାଗ୍ବା ଯେ ଭିଡ଼ିଓ ବନେଇ ପାରମି। ସେଥିର୍ଲାଗି ବି ଏନ୍ତା ଆର୍ ନୂଆ କରି ଇଣ୍ଟ୍ରୋଡକ୍ସନ୍ ଗୁଟେ ଦେସି ବୋଲିକରି ଏନ୍ତା ଇଣ୍ଟ୍ରୋଡକ୍ସନ୍ ଦଉଛେଁ। ଆଜ୍ ହେଲା ଜୁନ୍ 9 ତାରିଖ, ଟାଇମ୍ ହେଇଛେ 4:30। ତ ଆଜି ଆର୍ ମୁଇଁ ନୂଆ ଇଣ୍ଟ୍ରୋଡକ୍ସନ୍ ଦଉଛେଁ। ମାସେ ଦେଇଥିଲି ମୋର୍ ଡେଲି ରୁଟିନ୍ ଭିଡ଼ିଓ ଦେଖାମି ବୋଲି, ତ ବନେଇ ନି ପାରି। ଯେନ୍ ଦିନେ ଦେଲି ତାରୁ ଆର ଦିନ ସମସ୍ୟା ହେଲାନ ସେ, ତ ସେଥିର୍ଲାଗି ମୁଇଁ ତାର୍ ଭିଡ଼ିଓ ନେଇ କରିପାରି। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ ଆଉ ବେଶୀ ସପୋର୍ଟ କରିବେ। ଭଲ୍ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣମାନେ ଇ ମୋର୍ ଚ୍ୟାନେଲ୍ ଥି ତିନ୍ ଜାଗାର ଭିଡ଼ିଓ ଆପଣମାନକେ ଦେଖିପାରବେ। ହେନ୍ତା ବି ଆମେ ଛୋଟ ପରିବାର ହେଲେ ବି ସବୁ ଅଲଗ୍ ଅଲଗ୍ ଅଛୁଁ। ମୋର୍ କାକା କାକି ଅଲଗା ଅଛନ୍, ମୁଇଁ ତ ମ୍ୟାରେଜ୍ ହେଲା ଲୋକ୍, ସେଟା ଅଲଗା ଥିମି, ମୋର୍ ମା ଭାଇ ଅଲଗା ଅଛନ୍। ମତେ ବି ସେମାନେ ଭିଡ଼ିଓ ମାନେ ଚ୍ୟାନେଲ୍ ଯେନ୍ଟା ଭ୍ଲଗ୍ ବନାଲେ ସେମାନେ ବି ଦେଖିପାରବେ। ଏବେ ତ ଘରେ ଘରେ ଏନ୍ତା ମୋବାଇଲ୍ ସବକର୍ ହାତେ, ତ ଦେଖିପାରବେ। ମୁଇଁ ବି ତାକର୍ ନିକେ ଗଲେ ଭିଡ଼ିଓ ବନେଇଥିଲେ ତାକର୍ ଯେନ୍ ଭିଡ଼ିଓ ତି ରହିଲେ ସେଟାକେ ବି ମୁଇଁ ଦେଖିପାରମି। ମୋର୍ କାକା କାକିର୍ ଭିଡ଼ିଓ ବି ଯେଭେ ଯିମି ବନାମି ବୋଇଲେ ମୁଇଁ ମୋର୍ ମୋବାଇଲ୍ ତି ସେ ଲୋକକେ ବି ଦେଖିପାରମି। ସେଥିର୍ଲାଗି ମୁଇଁ ବି ଭିଡ଼ିଓ ଏନ୍ତା କରୁଛେଁ ଆର୍ ଆପଣମାନେ ସପୋର୍ଟ କରିବେ। ଆଉ ମୁଇଁ ଯେତେ କାଣା ସମସ୍ୟା ହେସି ଆର୍ ବି ଯେତେ କଥା ନେକ୍ସଟ ଭିଡ଼ିଓରେ ଏନ୍ତା କହେମି। ରଖୁଛେ, ନମସ୍କାର।